କାଗଜ କଲମରେ ଷ୍ଟିଲ୍ ସିଟି ରାଉରକେଲାକୁ ସ୍ମାର୍ଟ ସିଟିରେ ଘୋଷଣା କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ସହରରେ ହୋଇନି କୌଣସି ବ୍ୟବସ୍ଥା। ଉଠା ବ୍ୟବସ୍ଥା ରାସ୍ତାକୁ ଅବରୋଧ କରି ରଖିଥିବା ବେଳେ ଉପୁଜିଛି ଟ୍ରାଫିକ ସମସ୍ୟା। ଏପରିକି ନୋ ଭେଣ୍ଡିଂ ଜୋନ୍ରେ ଦୋକାନ ଥିବାରୁ ଭିଡ଼ ବି ଜମୁଛି, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ। ତେବେ ଏମାନଙ୍କୁ ଖୁବ୍ ଶୀଘ୍ର ଉଠାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମହାନଗର ନିଗମ କର୍ତ୍ତୃପକ୍ଷ।
ସ୍ମାର୍ଟ ସିଟି ରାଉରକେଲା ପାଇଁ ଏବେ ମୁଖ୍ୟ ସମସ୍ୟା ପାଲଟିଛନ୍ତି ଉଠା ବ୍ୟବସାୟୀ। ସହରର ମୁଖ୍ୟ ବ୍ୟବସାୟିକ ପେଣ୍ଠସ୍ଥଳୀ ବିଶ୍ରା ଛକରୁ ଉଦିତ ନଗର ଛକ ମଧ୍ୟରେ ଫୁଟପାଥକୁ କବ୍ଜା କରି ରଖିଛନ୍ତି ଏହି ଉଠା ଦୋକାନୀ। ଏହି ମାର୍ଗରେ ଥିବା ମାର୍କେଟ ଉପରେ ସହରର ସମସ୍ତ ଲୋକ ନିର୍ଭର କରିଥାନ୍ତି। ଏପରି ସ୍ଥଳେ ରାସ୍ତା ଉପରେ ଶହ ଶହ ଉଠା ଠେଲା ଦୋକାନ ପଡୁଥିବାରୁ ତାହା ଟ୍ରାଫିକ ସମସ୍ୟା ସୃଷ୍ଟି କରୁଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ।
ଯେଉଁମାନଙ୍କୁ ହଟେଇଥିଲେ, ହଟେଇକି ତାଙ୍କୁ ସବୁ ଟ୍ରାଫିକ୍ ଗେଟ୍ରେ ଆଉ କିଛି ପାୱାର ହାଉସ୍ ରୋଡ଼ରେ ତାଙ୍କୁ ଦିଆହେଇଥିଲା ଜାଗା ଠେଲା ଲଗେଇବା ପାଇଁ। ସେମାନେ ପୁଣି ତାଙ୍କର କିଏ କିଏ ବନ୍ଧୁବାନ୍ଧବ ଆଣିକି ସେଠି ସବୁ ରୋଡ଼ ଉପରେ ରୋଡ଼ କଭର କରିଦେଉଛନ୍ତି, ରୋଡ଼ ଫୁଟପାଥକୁ କଭର କରୁଛନ୍ତି, ସୋ that ସେ ଟ୍ରାଫିକ୍ ପ୍ରୋବ୍ଲେମ୍ ହେଉଛି।
ଯେଉଁଠି ଦୋକାନ ଯାକ ଅଛନ୍ତି, ସେମାନେ ତାଙ୍କ ଦୋକାନର ସାମଗ୍ରୀ ସବୁ ଆଣିକି ଫୁଟପାଥରେ ରଖିଦେଇଛନ୍ତି। ଚାଲିବା ଲୋକଙ୍କୁ ଅସୁବିଧା ହେଉଛି, ଯାହାଫଳରେ ସେ ରୋଡ଼ରେ ଚାଲୁଛନ୍ତି। ରୋଡ଼ରେ ଚାଲିବା ଫଳରେ ଠେଲାମାନେ ବି ତାର ସେ ପ୍ରକୃତି ଦେଖି ଠେଲାମାନେ ବି ରୋଡ଼ରେ ରଖିଦେଇଛନ୍ତି। ଏତେ ସଂଖ୍ୟାର ତାଙ୍କୁ ଥଇଥାନ କଲେ ମଧ୍ୟ ସେ ପୁନର୍ବାର ତାଙ୍କ ଗାଁରୁ ବନ୍ଧୁବାନ୍ଧବକୁ ଡାକି ଆଣି ଠିଆ କରିଦେଉଛନ୍ତି, ଯାହାଫଳରେ ଏଠିକା ପ୍ରଶାସନ ବି କେହି ଧ୍ୟାନ ଦେଉନାହାନ୍ତି। ଆଉ ଟ୍ରାଫିକ୍ ବାଲା କେତେ କହିବେ?
ରାଉରକେଲା ମ୍ୟୁନିସିପାଲ କର୍ତ୍ତୃପକ୍ଷଙ୍କର ସେ ସମସ୍ତ କଥା ଦେଖିବା ଉଚିତ, କେଉଁ ଭେଣ୍ଡରମାନଙ୍କୁ କେଉଁ ଜାଗାରେ ଥଇଥାନ କରାଗଲା ଏବଂ ସେମାନେ ସେଠି ବ୍ୟବସାୟ କରୁଛନ୍ତି କି ନାହିଁ। ରାଉରକେଲା ମ୍ୟୁନିସିପାଲ କର୍ପୋରେସନ କର୍ତ୍ତୃପକ୍ଷ ଯେଉଁଦିନ ଦକ୍ଷତାର ସହିତ କାମ କରିବେ, ସକ୍ରିୟ ହେବେ, ମୁଁ ଭାବୁଛି ଏ ସମସ୍ୟାର ସମାଧାନ ହେବ।
ପୂର୍ବରୁ ଏଭଳି କିଛି ଠେଲା ଦୋକାନୀଙ୍କୁ ଆରଏମ୍ସି ତରଫରୁ ଭେଣ୍ଡିଂ ଜୋନ୍ରେ ଦୋକାନ ଗୃହ ଯୋଗାଇ ଦିଆଯିବା ସହ ଆଉ କେତେକଙ୍କୁ ପାୱାର ହାଉସ୍ ନିକଟରେ ବେପାର କରିବା ପାଇଁ ଜାଗା ଚିହ୍ନଟ କରାଯାଇଥିଲା। ଏହାପରେ ମହାନଗର ନିଗମ ପକ୍ଷରୁ ସେହି ସବୁ ଜାଗାକୁ ନୋ ଭେଣ୍ଡିଂ ଜୋନ୍ରେ ପରିଣତ କରାଯିବା କଥା, ଯାହା କରାଯାଇ ନାହିଁ। ଫଳରେ ପୁନର୍ବାର ସେହି ଠେଲା ଦୋକାନୀ ଏବଂ ଭେଣ୍ଡିଂ ଜୋନ୍ରେ ଦୋକାନ ଗୃହ ପାଇଥିବା ଦୋକାନୀ ନିଜ ସମ୍ପର୍କୀୟଙ୍କୁ ଆଣି ମୁଖ୍ୟ ମାର୍ଗରେ ଠେଲା ଲଗାଇ ବେପାର କରିବା ଆରମ୍ଭ କରିଦେଇଛନ୍ତି। ତେବେ ଏମାନଙ୍କୁ ଖୁବ୍ ଶୀଘ୍ର ଉଠାଯିବା ପାଇଁ ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ମହାନଗର ନିଗମର ଡେପୁଟି କମିଶନର।
ଆପଣଙ୍କର ଯେଉଁ ଷ୍ଟ୍ରିଟ୍ ଭେଣ୍ଡର ଅଛନ୍ତି, ଯଦି ସେମାନଙ୍କୁ ରିଲୋକେସନ୍ କରାହେଇଥିଲା, ଯଦି ସେ ଜାଗାକୁ ଯାଉନାହାନ୍ତି, ତାହେଲେ ନିହାତି ପକ୍ଷେ ତାଙ୍କୁ ଏନଫୋର୍ସ କରିବାକୁ ପଡ଼ିବ। ସେଇ ଜାଗାକୁ ପୁଣି ତାଙ୍କୁ ନେବାକୁ ହିଁ ପଡ଼ିବ। ଆପଣ ଯେମିତି କହୁଛନ୍ତି, ଯଦି ଦିଆହେଇଛି, ତାହେଲେ ସେଇ ଜାଗାରେ ହିଁ ତାର ବିଜନେସଟା କରିବ ଏବଂ ଷ୍ଟ୍ରିଟ୍ରେ ସେ କେବେ ମଧ୍ୟ ଆଉ ଠେଲା କି ଅନ୍ୟ କୌଣସି ଜିନିଷ ଲଗାଇ ପାରିବେ ନାହିଁ।
ମହାନଗର ନିଗମ ପକ୍ଷରୁ ଏମାନଙ୍କ ପ୍ରତି କୋହଳ ମନୋଭାବ ଲୋକଙ୍କ ସମସ୍ୟା ବଢ଼ାଇବା ସହ ସହରର ସମସ୍ୟା ବଢ଼ାଉଛି। ରାଉରକେଲାରୁ ଅମିୟ ରଞ୍ଜନ ପରିଡ଼ା, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ସକ୍ରିୟ ରହିଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଫଳରେ ଜୁଲାଇ ଦ୍ୱିତୀୟ ସପ୍ତାହରେ ବି ବର୍ଷା ଲାଗି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା ରହିଛି, କିନ୍ତୁ ଭାରୀ ବର୍ଷାର ସମ୍ଭାବନା ନଥିବା କହିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 2 ଦିନ ପରେ କିନ୍ତୁ ବର୍ଷାର ପରିମାଣ ବଢ଼ିବ। ଜୁଲାଇ 11ରୁ ବଡ଼ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
नेक्स्ट 24 आवर्स में अभी आपका मैनी प्लेसेस में रेनफॉल होने की संभावना है, लाइट टू मॉडरेट रेनफॉल। और नेक्स्ट 24 घंटे में हैवी रेनफॉल की संभावनाएं थोड़ा कम है, तो इसलिए हैवी रेनफॉल का एक्सपेक्टेशन नहीं है। लेकिन मानसून आपका नॉर्मल है, इसलिए हैवी मतलब लाइट टू मॉडरेट रेनफॉल होता रहेगा। और मानसून नॉर्मल होने की वजह से और वेव हाइट ज़्यादा है, इसलिए आपका फिशरमैन का वार्निंग हम नेक्स्ट 24 आवर्स के लिए रखे हुए हैं।
ଆଜି ପବିତ୍ର ହେରାପଞ୍ଚମୀ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କୁ ଦେଖିବା ପାଇଁ ଗୁଣ୍ଡିଚା ବାଡ଼ିକୁ ଗୋପନ ଯାତ୍ରାରେ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଶ୍ରୀମନ୍ଦିର ଛାଡ଼ି ଗୁଣ୍ଡିଚା ଯାତ୍ରାରେ ଅଛନ୍ତି ମହାପ୍ରଭୁ। ସାଙ୍ଗରେ ଭାଇ ଭଉଣୀଙ୍କୁ ଧରି ଚାଲି ଆସିଥିବାରୁ ମା ଲକ୍ଷ୍ମୀ ଠାକୁରାଣୀ ଚିନ୍ତାରେ ଅଛନ୍ତି। ବିରହ ବେଦନା ସହ୍ୟ କରିନପାରି ଆଜି ଗୁଣ୍ଡିଚା ବାଡ଼ିକୁ ଗୋପନ ଯାତ୍ରାରେ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଏହାସହ ମା ଲକ୍ଷ୍ମୀ ରଥ ଭାଙ୍ଗି ଫେରିବାର ପରମ୍ପରା ରହିଛି। ବଡ଼ଦେଉଳ ସ୍ୱତଲିପି ମୁତାବକ ହେରାପଞ୍ଚମୀ ଉପଲକ୍ଷେ ଭଣ୍ଡାର ଘରେ ବିଜେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପାଳିଆ ମହାଜନ ସେବକ ମାଜଣା କରିବେ। ପରେ ବନକଲାଗି ନୀତି, ପାଟ ଶାଢ଼ୀ, ଅଳଙ୍କାର ଆଭୂଷଣ ହୋଇ ପୂଜା ପଣ୍ଡା ସେବକ ପନ୍ତି ଭୋଗ କରିବେ। ବଟବୃକ୍ଷ ତଳେ ଠିଆ ହୋଇଥିବା ବିମାନରେ ମା ଲକ୍ଷ୍ମୀ ଠାକୁରାଣୀ ବଡ଼ଦାଣ୍ଡ ଦେଇ ଘଣ୍ଟ ଛତା ପଟୁଆରରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାକ୍ଷାତ କରିବା ପାଇଁ ଶ୍ରୀ ଗୁଣ୍ଡିଚା ମନ୍ଦିରକୁ ବିଜେ କରିବେ।
ହେରାପଞ୍ଚମୀ ନୀତି ନନ୍ଦିଘୋଷ ରଥ ପାଖରୁ ଆରମ୍ଭ ହୋଇ ନାକଚଣା ଦ୍ୱାରରେ ଶେଷ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ କରାଯାଇଛି। ହେରାପଞ୍ଚମୀ ନୀତି ପରେ ଆସନ୍ତାକାଲି ହେବ ତିନି ରଥର ଦକ୍ଷିଣ ମୋଡ଼। ବାତ୍ୟା ଫୋନିରେ ବଦଳି ଯାଇଥିଲା ସ୍ମାର୍ଟ ସିଟିର ରୂପରେଖ। ଉଜୁଡ଼ି ଯାଇଥିଲା ସହରର ସବୁଜିମା। ଏହାରି ଭିତରେ ଭାଙ୍ଗି ପଡ଼ିଥିବା ଗଛର ପୁନରୁଦ୍ଧାର କରିବାକୁ ଆଗେଇ ଆସିଥିଲେ ଜଣେ ବ୍ୟକ୍ତି। ଷ୍ଟୁଆର୍ଟ ସ୍କୁଲ ନିକଟରେ ଉପୁଡ଼ି ପଡ଼ିଥିବା ଏକ ବିଶାଳ ବରଗଛକୁ ପୁନର୍ଜୀବିତ କରିବାକୁ ଅଣ୍ଟା ଭିଡ଼ିଥିଲେ। ପରେ ଜଙ୍ଗଲ ବିଭାଗର ସହଯୋଗରେ ସହରର ଏଭଳି ଏକାଧିକ ଗଛକୁ ଜୀବନ୍ତ କରିବାରେ ସଫଳ ହୋଇଛନ୍ତି। ତେବେ କିଏ ସେହି ବ୍ୟକ୍ତି, ଦେଖିବା ଏହି ରିପୋର୍ଟରେ।
ଫୋନିରେ ଟଳି ପଡ଼ିଥିଲା ଏହି ବିଶାଳ ଦ୍ରୁମ, ହେଲେ ଜୀବନ ଯାତ୍ରାରେ ହାର ମାନିନି, ପୁଣି ଥରେ ମୁଣ୍ଡ ଟେକିଛି ଆଉ ପଥଚାରୀଙ୍କୁ ସାହାରା ଯୋଗାଇବାକୁ ଅଣ୍ଟା ଭିଡ଼ିଛି।
ବର ହେଉ କି ଓସ୍ତ, ବାତ୍ୟା ଫୋନିର କରାଳ ଗ୍ରାସରୁ କେହି ବି ବାଦ୍ ପଡ଼ିନଥିଲେ। ବିଗିଡ଼ି ଯାଇଥିଲା ସହରର ସୌନ୍ଦର୍ଯ୍ୟ, ଉପୁଡ଼ି ପଡ଼ିଥିଲା ବର୍ଷ ବର୍ଷର ପୁରୁଣା ଗଛ। ଏହାରି ଭିତରେ କିନ୍ତୁ ଉପୁଡ଼ି ପଡ଼ିଥିବା ଗଛକୁ ପୁନର୍ଜୀବିତ କରାଇବାକୁ ଅଣ୍ଟା ଭିଡ଼ିଥିଲେ ରାଜଧାନୀର ଅଶୋକ ବରାଳ। ସାମ୍ବାଦିକତା ସହ ଜଣେ ସ୍ୱେଚ୍ଛାସେବୀ ଭାବେ ସେ ବେଶ୍ ଜଣାଶୁଣା। ନିଶା ତାଙ୍କର ଗଛ ଲଗାଇବା। ବାତ୍ୟା ପରେ ଯେତେବେଳେ ସମସ୍ତେ ନିଜ ଉଜୁଡ଼ା ସଂସାର ସଜାଡ଼ିବାରେ ଲାଗିଥିଲେ, ସେହି ସମୟରେ ଷ୍ଟୁଆର୍ଟ ସ୍କୁଲ ନିକଟରେ ଟଳି ପଡ଼ିଥିବା ଏକ ବିଶାଳ ବରଗଛକୁ ବଞ୍ଚାଇବା ପାଇଁ ସଂଘର୍ଷ ଚଳାଇଥିଲେ ଅଶୋକ। ଆଉ ଜଙ୍ଗଲ ବିଭାଗର ସହଯୋଗରେ ନିଜ ଲକ୍ଷ୍ୟରେ ସଫଳ ବି ହୋଇଛନ୍ତି। ଧୀରେ ଧୀରେ ଏବେ ସବୁଜିମା ଫେରିବାରେ ଲାଗିଛି।
ଗଛ ପ୍ରତି ମୋର ସ୍ନେହ, ଶ୍ରଦ୍ଧା ଆଉ ଭଲ ପାଇବା ଥାଏ। ତ ଯେତେବେଳେ ଗଛ ମୁଁ ଦେଖିଲି ଏମିତି ଅବସ୍ଥାରେ ପଡ଼ିଛି, ତେଣୁ ମୋ ମନକୁ ଲାଗିଲା ଯେ ଏ ଗଛ ଏତେ ଅକ୍ସିଜେନ୍ ଆମକୁ ଦେଉଛି, ଆମକୁ ବଞ୍ଚିବା ପାଇଁ ଅକ୍ସିଜେନ୍ ଦେଉଛି, ପାଣି ସାଇତ୍ କରି ରଖୁଛି। ଗଛ ନଥିଲେ ବର୍ଷା ହୁଅନ୍ତାନି। 15 ଦିନ ପରେ ଗଛରେ ପତ୍ର ଆସିଥିଲା। ମୋତେ ବହୁତ ଖୁସି ଲାଗିଲା ଯେ ଗଛଟା ଯାହା ହଉ ବଞ୍ଚିଗଲା।
ଜଙ୍ଗଲ ବିଭାଗ ସହଯୋଗରେ ଗଛକୁ ଟେକି ଛିଡ଼ା କରାଗଲା ସତ, ହେଲେ ତାକୁ ବଞ୍ଚାଇ ରଖିବାକୁ ଅନେକ ପରିଶ୍ରମ କରିବାକୁ ପଡ଼ିଥିବା ଅଶୋକ କହିଛନ୍ତି। ଅଶୋକଙ୍କ ଏହି ପ୍ରୟାସକୁ ଆପଣାଇଥିଲା ଜଙ୍ଗଲ ବିଭାଗ। ଆଉ ସହରରେ ଛୋଟ ବଡ଼ ପ୍ରାୟ 15,000ରୁ ଅଧିକ ଗଛକୁ ବଞ୍ଚାଇବାରେ ମିଳିଛି ସଫଳତା।
ସେ ଗଛକୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଜନସାଧାରଣଙ୍କ ସହଯୋଗରେ ଆମେ ପ୍ରାୟ 15,000 ଗଛକୁ ଆମେ ବଞ୍ଚାଇ ପାରିଛୁ। ବଡ଼ ବଡ଼ ଗଛକୁ, ଇନକ୍ଲୁଡ଼ିଂ ବଡ଼ ବଡ଼ ବର ଗଛକୁ ମଧ୍ୟ ଆଉ ଥରେ ପୋତି ଦିଆଯାଇଛି ଏବଂ ସେଥିରେ ମଧ୍ୟ ବର୍ତ୍ତମାନ ପତ୍ର ବାହାରିଲାଣି। ଏବଂ ଆମେ ଆଶା ରଖିଛୁ, ଏ ବର୍ଷ ପ୍ରାଇଭେଟ ଲୋକଙ୍କର ଘରେ ମଧ୍ୟ ଯେଉଁଠି ଗଛ ଉପୁଡ଼ିକି ଅଛି, ତାକୁ ମଧ୍ୟ ଆମେ ସାହାଯ୍ୟ କରୁଛୁ ଗଛକୁ ସିଧା କରିବା ପାଇଁ।
ବ୍ୟକ୍ତିଗତ ଇଚ୍ଛାଶକ୍ତି ହେଉ ଅବା ସରକାରୀ ସହଯୋଗ, ଏହାରି ଭିତରେ କିନ୍ତୁ ପୁଣି ଥରେ ସବୁଜିମାରେ ଶାଣିତ ହେବାରେ ଲାଗିଛି ବୃକ୍ଷରାଜି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ମଣ୍ଡଳଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ପ୍ରାକୃତିକ ବିପର୍ଯ୍ୟୟ ପ୍ରବଣ ଗଞ୍ଜାମ ଜିଲ୍ଲାରେ ସବୁଜିମା ସୃଷ୍ଟି ନେଇ ନୂଆ ଅଭିଯାନ। ଜିଲ୍ଲା ପ୍ରଶାସନ ପକ୍ଷରୁ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ। ଏହି ଉଦ୍ୟମକୁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା।
ପାଠପଢ଼ା ସହ ବୃକ୍ଷରୋପଣ, ସବୁଜ ଗଞ୍ଜାମ ଲାଗି ନୂଆ ଅଭିଯାନ। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାରେ ଚାଲିଛି ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ। ଜିଲ୍ଲାରେ ରହିଥିବା ସମସ୍ତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଗୋଟିଏ ଲେଖାଏଁ ଗଛ ବିଦ୍ୟାଳୟ ପରିସରରେ ଲଗାଇବା ପାଇଁ ଆହ୍ୱାନ ଦିଆଯାଇଛି। ଅଧ୍ୟୟନ ସମୟରେ ସେହି ଗଛର ଯତ୍ନ ମଧ୍ୟ ନେବାକୁ ପରାମର୍ଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଜିଲ୍ଲାରେ ରୋପଣ କରାଗଲାଣି 50,000ରୁ ଉର୍ଦ୍ଧ୍ୱ ବୃକ୍ଷ।
ଏବେ ସ୍କୁଲ ମାଧ୍ୟମରେ ମୋର ଦ୍ୟାନ୍ 50,000 ଗଛର ବଣ୍ଟନ ହେଇଯାଇଛି ଏବେ ପର୍ଯ୍ୟନ୍ତ। ଏ ଯେଉଁ ପିଲାଟିଏ ଗଛଟିଏ କ୍ୟାମ୍ପେନ୍ ଚାଲିଛି, କାଲି ପର୍ଯ୍ୟନ୍ତ ରିପୋର୍ଟ ଥିଲା ମୋର ଦ୍ୟାନ୍ 50,000 ଗଛ ଏଣ୍ଟାୟାର ଗଞ୍ଜାମରେ ବଣ୍ଟନ ହେଇଯାଇଛି। ଏବେ ବି ଆମର ସେ କ୍ୟାମ୍ପେନ୍ ଆହୁରି 10-15 ଦିନ ଚାଲିବ, ଯେହେତୁ ପ୍ଲାଣ୍ଟେସନର ଟାଇମ୍ ଅଛି, ତ ପୁରା ସ୍କୁଲ କଭର କରିବାର ପ୍ଲାନିଂ ଅଛି।
ଜିଲ୍ଲା ପ୍ରଶାସନର ଏହି ଉଦ୍ୟମକୁ ବିଭିନ୍ନ ମହଲରେ କରାଯାଇଛି ସ୍ୱାଗତ। ପିଲାମାନେ ବି ଆନନ୍ଦର ସହ ସାମିଲ ହୋଇଛନ୍ତି ଅଭିଯାନରେ। ସବୁଜ ଅଭିଯାନର ସଫଳତା କାମନା କରିଛନ୍ତି ପରିବେଶବିତ୍।
ଗଛ ତ ଆମର ପାଇଁ ମୂଲ୍ୟବାନ, ସେ ଆମକୁ ସବୁ ହେଲ୍ପ କରୁଛି ସବୁଥିରେ। ସେଥିପାଇଁ ଆମେ ତାକୁ ଯେମିତି ଲଗେଇବାକୁ ଚେଷ୍ଟା କରୁ ଆଉ ସେଇଟା ମାନେ ତା ପାଖରେ ଅଳିଆ ଆବର୍ଜନା ନ ପକାଉ କି ବାହାରେ ହେଲେ ଏଇ କାମ ଯାକ ନ କଲେ ଭଲ।
ଭଲ ଭାବରେ ବୁଝାଯାଇଛି ଯେ ପରିବେଶ ଠିକ୍ ରହିଲେ, ଆମର ଏ ସବୁଜ ବଳୟ ସୃଷ୍ଟି ହେଲେ ଆମେ କିପରି ଉପକୃତ ହେବା, ସେ ବିଷୟରେ ପିଲାମାନଙ୍କୁ ବୁଝାଇ ଦିଆଯାଇଛି।
ଜିଲ୍ଲା ପ୍ରଶାସନ ଯେଉଁ ପିଲାଟିଏ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ କରିଛି, ଏଥିରେ ସମସ୍ତେ ସହଯୋଗ କରିବା ଆମର ଆବଶ୍ୟକ ରହିଛି। ପ୍ରୋତ୍ସାହନ କରିବା ଦରକାର ଆମେମାନେ ଯେ ଯାହା ଗଛ ଜଲ୍ଦି ବଢ଼ିବ, ଯାହା ଗଛ ସୁରକ୍ଷିତ ରହିବ, ତାକୁ କିଛି ଆମେ ପ୍ରମାଣପତ୍ର ବା ସାର୍ଟିଫିକେଟ୍ସ ପୁରସ୍କାର ଦେଲେ ପିଲାଙ୍କ ମନରେ ଗୋଟେ ଉତ୍ସାହ ବି ଆସିବ।
ଜିଲ୍ଲାରେ ସବୁଜିମା ସୃଷ୍ଟି ଲାଗି ଜିଲ୍ଲାପାଳଙ୍କ ଏହି ଉଦ୍ୟମ ରାଜ୍ୟରେ ତିଆରି କରିଛନ୍ତି ନୂଆ ଉଦାହରଣ। ଗଞ୍ଜାମରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ପୁଣି ଥରେ ଫେରିବା ସେହି ଖବରକୁ। ଆଗ୍ରାର ଯମୁନା ଏକ୍ସପ୍ରେସ୍ ୱେରେ ବସ୍ ଦୁର୍ଘଟଣା। ଦୁର୍ଘଟଣାରେ 29 ଜଣଙ୍କର ମୃତ୍ୟୁ ହୋଇଛି, 24 ଜଣ ଆହତ ହୋଇଛନ୍ତି। ଦ୍ରୁତ ଗତିରେ ଆସୁଥିବା ବସ୍ଟି ଏକ୍ସପ୍ରେସ୍ ୱେର ଏକ ପୋଲ ତଳକୁ ଖସି ପଡ଼ିଛି। ଫଳରେ ଏହି ଦୁର୍ଘଟଣା ହୋଇଛି। ରୋଲିଂକୁ ଭାଙ୍ଗି ଜନରଥ ନାମକ ବସ୍ଟି ବ୍ରିଜ୍ ତଳକୁ ଖସି ପଡ଼ିଛି। ବସ୍ରେ 44 ଜଣ ଲୋକେ ଯାତ୍ରା କରୁଥିଲେ। ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବାର ଅନୁମାନ କରାଯାଉଛି। ଲକ୍ଷ୍ନୌରୁ ଗାଜିଆବାଦକୁ ଯାଉଥିଲା ବସ୍। ଘଟଣା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଦୁଃଖ ପ୍ରକାଶ କରିବା ସହ ଆହତଙ୍କୁ ତୁରନ୍ତ ସହାୟତା କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଛନ୍ତି।